Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ଭଗ୍ନାଂଶ ଅଧ୍ୟାୟ ପାଠ 4, 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ମୁଁ ଏହା ପୂର୍ବରୁ ଆଉ ଗୋଟିଏ ଭିଡ଼ିଓରେ ପାଠ 3 ଗସାଗୁ ଓ ଲସାଗୁ ଅଧ୍ୟାୟଟି ବୁଝେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓଟିକୁ ନ ଦେଖିଥିବ, ତାହେଲେ ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା ପୂର୍ବରୁ ଆସ ଭଗ୍ନାଂଶ ବିଷୟରେ କିଛି ଜାଣିବା। 3 ବିଭକ୍ତକ 4 ଏକ ଭଗ୍ନାଂଶ ହେଲେ 3କୁ ଲବ ଓ 4କୁ ହର କୁହାଯାଏ। ଭଗ୍ନାଂଶର ଲବ ହର ଅପେକ୍ଷା କ୍ଷୁଦ୍ରତର ହେଲେ ଭଗ୍ନାଂଶଟିକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଭଗ୍ନାଂଶର ଲବ ହର ଅପେକ୍ଷା ବୃହତ୍ତର ହେଲେ ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଅପ୍ରକୃତ ଭଗ୍ନାଂଶକୁ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶର ଯୋଗଫଳ ରୂପେ ପ୍ରକାଶ କରାଯାଏ। ଏହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ପାଇବା ପାଇଁ ଭଗ୍ନାଂଶଟିର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ଭଗ୍ନାଂଶଟି ଲବ ଓ ହରକୁ ସେମାନଙ୍କ ଗସାଗୁ ଦ୍ୱାରା ହରି ଭଗ୍ନାଂଶଟିକୁ ଲଘିଷ୍ଠ କରାଯାଏ। କେତେଗୁଡ଼ିଏ ଭଗ୍ନାଂଶର ହର ସମାନ ଥିଲେ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। କେତେଗୁଡ଼ିଏ ଭଗ୍ନାଂଶର ଲବ ସମାନ ଥିଲେ ସେଗୁଡ଼ିକୁ ସମଲବ ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ଗୋଟିଏ ଭଗ୍ନାଂଶକୁ ଅନ୍ୟ ଏକ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଯଦି 1 ହୁଏ, ତେବେ ସଂଖ୍ୟା ଦୁଇଟି ପରସ୍ପର ବ୍ୟୁତ୍କ୍ରମ ଅଟନ୍ତି। ଯେପରିକି 4 ବିଭକ୍ତକ 5ର ବ୍ୟୁତ୍କ୍ରମ 5 ବିଭକ୍ତକ 4। ଯଦି ଆମେ 4 ବିଭକ୍ତକ 5 ଆଉ 5 ବିଭକ୍ତକ 4କୁ ଗୁଣନ କରିଦେବା, ଗୁଣନଫଳ 1 ହେବ। ଗୋଟିଏ ସଂଖ୍ୟାକୁ ଏହାର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣନ କଲେ ଗୁଣନଫଳ 1 ହୁଏ। ଯେପରିକି ସଂଖ୍ୟାଟି 5, 5ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତକ 5। ତେଣୁ ଆମେ 5କୁ 1 ବିଭକ୍ତକ 5 ଦ୍ୱାରା ଗୁଣନ କଲେ ଗୁଣନଫଳ 1 ହେବ। 1 ନମ୍ବର, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ କେତେ ହେବ ନା 1। 2 ନମ୍ବର କ୍ୱେଶ୍ଚିନ୍, ସଂଖ୍ୟା ଗୁଣନ ଏହାର ଗୁଣନାତ୍ମକ ବିଲୋମୀ ସମାନ 1। 3 ନମ୍ବର, 7 ବିଭକ୍ତକ 11ର ଡ୍ୟାସ୍ ସମାନ 11 ବିଭକ୍ତକ 7। ତେଣୁ 7 ବିଭକ୍ତକ 11ର ବ୍ୟୁତ୍କ୍ରମ ସମାନ 11 ବିଭକ୍ତକ 7। 4 ନମ୍ବର, 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗୁଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? 4 ତ 7କୁ ଆମେ ଯଦି 7 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣନଫଳ ଏକ ଗଣନ ସଂଖ୍ୟା ହେବ। କିଭଳି ନା 4 ବିଭକ୍ତ 7 ଗୁଣନ 7। ତ 7ରେ 7 କଟିଯିବ, ରହିବ 4। ନହେଲେ ତୁମେ କେମିତି କରିବ ନା 4 ତ 7 ଗୁଣନ 7, ଲବକୁ ଲବରେ ଗୁଣ ଦେଲେ 7 ଚଉ 28, 28 ବିଭକ୍ତକ 7। ତାକୁ ଆମେ ଲଘିଷ୍ଠ ଆକାରରେ କରିଦେଲେ 7 ଚଉ 28। ତେଣୁ ମାନେ ସଂଖ୍ୟାଟି ହେଲା 4। 4 ଏକ ଗଣନ ସଂଖ୍ୟା। 5 ନମ୍ବର, 2 ଟଙ୍କା 25 ପଇସାକୁ 9 ଟଙ୍କାରେ ଭଗ୍ନାଂଶ ରୂପେ ପ୍ରକାଶ କର। ତେଣୁ 2 ଟଙ୍କା 25 ପଇସା ବିଭକ୍ତକ 9 ଟଙ୍କା। 2 ଟଙ୍କା 25 ପଇସା ଯିଏ ହେଲା କେତେ ନା 225 ପଇସା, 9 ଟଙ୍କା ହେଲା 900 ପଇସା। ଆମେ 225କୁ 900ରେ ଲଘିଷ୍ଠ ଆକାରରେ କରିଦେବା। 225 କେ 225, 225 ଚଉ 900। ତେଣୁ ସଂଖ୍ୟାଟି ହେଲା 1 ବିଭକ୍ତକ 4। 6 ନମ୍ବର, ଯେଉଁ ସଂଖ୍ୟାର 3 ବିଭକ୍ତକ 5 ସମାନ 30, ତାହାର 1 ବିଭକ୍ତକ 2ର 1 ବିଭକ୍ତକ 5 କେତେ? ତେଣୁ ସଂଖ୍ୟାଟିର 3 ବିଭକ୍ତକ 5 ସମାନ 30, ତାହେଲେ ସଂଖ୍ୟାଟି କେତେ ହେବ ନା 30 ହରଣ 3 ବିଭକ୍ତକ 5। ଭଗ୍ନାଂଶରେ ହରଣ ବେଳେ ହରଣ ନ ହେଇ ଗୁଣନ ହୁଏ, ଆଉ ଲବ ହରକୁ ଆସେ, ହର ଲବ ସ୍ଥାନକୁ ପଳାଇଯାଏ। ତେଣୁ 30 ଗୁଣନ 5 ବିଭକ୍ତକ 3। 3କୁ ଆମେ 30ରେ କାଟିଦେଲେ 3 ଦଶା 30, ଲବରେ ରହିଲା 10, 10 ଗୁଣନ 5 ସମାନ 50। ପ୍ରଶ୍ନ ଅନୁସାରେ 50ର 1 ବିଭକ୍ତକ 2ର 1 ବିଭକ୍ତକ 5 ଅଂଶ। ତେଣୁ 50 ଗୁଣନ 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 5। ତମେ 2କୁ 50ରେ କାଟିଦେଲେ କେତେ ହେବ ନା 25, ଆଉ ସେ ଯେଉଁ 25 ପଡ଼ିଲା, 25କୁ ଯଦି ଆମେ 5 ଦ୍ୱାରା ଭାଗ କରିଦେବା ତାହେଲେ 5, ତେଣୁ ଉତ୍ତର ଆସିବ 5। ସେମିତି ନକରି ତୁମେ ଅନ୍ୟ ଉପାୟରେ କେମିତି କରିପାରିବ ନା 50 ଗୁଣନ 1 ତ 2 ଗୁଣନ 1 ତ 5, ଲବରେ ରହିଲା 50 ଗୁଣନ 1 ଗୁଣନ 1, ତେଣୁ 50 କେ 50, ହରରେ ରହିଲା 2 ଗୁଣନ 5, 2 5 10, ତେଣୁ ଆମର ଆସିଲା 50 ବିଭକ୍ତକ 10। ତାକୁ ଆମେ ଲଘିଷ୍ଠ ଆକାରରେ କରିଦେଲେ 10 ପଞ୍ଚା 50, ତେଣୁ ଉତ୍ତର ଆମର ଆସିଲା 5। 7 ନମ୍ବର, ଗୋଟିଏ ପାଣି କୁଣ୍ଡର 2 ବିଭକ୍ତକ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 20 କିଗ୍ରା, ମାତ୍ର ଏହାର 1 ବିଭକ୍ତକ 2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 22 କିଗ୍ରା। ତେବେ କୁଣ୍ଡରେ କେତେ ଜଳ ରହିପାରେ ଓ କୁଣ୍ଡର ଓଜନ କେତେ? ପ୍ରଶ୍ନ ଅନୁସାରେ କୁଣ୍ଡର ଓଜନ ଯୁକ୍ତ 1 ବିଭକ୍ତ 2 ଅଂଶ ଜଳର ଓଜନ ହେଉଛି 22 କିଗ୍ରା। ପୁଣି କୁଣ୍ଡର ଓଜନ ଯୁକ୍ତ 2 ବିଭକ୍ତକ 5 ଅଂଶ ଜଳର ଓଜନ ହେଉଛି 20 କିଗ୍ରା। ତାହେଲେ ଆମେ ଦୁଇଟାକୁ ଯଦି ବିୟୋଗ କରିଦେବା ତାହେଲେ କେତେ ହେବ ନା 1 ବିଭକ୍ତକ 2 ଫେଡ଼ାଣ 2 ବିଭକ୍ତକ 5 ଅଂଶ ଜଳର ଓଜନ କେତେ ହେବ ନା 22ରୁ 20 କିଗ୍ରା ଫେଡ଼ିଦେଲେ 2 କିଗ୍ରା ହେଲା। ତାହେଲେ ଭଗ୍ନାଂଶରେ ଯେମିତି ବିୟୋଗ କରାଯାଏ ତମେମାନେ ଜାଣିଛ, 5 ଆଉ 2ର ଲସାଗୁ ହେଲା 10, 10କୁ 2 ହରିଲେ 5, 5 ଫେଡ଼ାଣ 10କୁ 5 ହରିଲେ 2, 2 ଦୁନେ 4, ତେଣୁ 5 ଫେଡ଼ାଣ 4 ବିଭକ୍ତକ 10 ଅଂଶ ଜଳର ଓଜନ 2 କିଗ୍ରା। 5ରୁ 4 ଗଲେ 1, 1 ବିଭକ୍ତକ 10 ଅଂଶ ଜଳର ଓଜନ 2 କିଗ୍ରା। ତାହେଲେ ମୋଟ ପାଣିର ଓଜନ କେତେ ହେବ ନା 2 ଗୁଣନ 10 ବିଭକ୍ତକ 1 ସମାନ 20 କିଗ୍ରା। 1 ବିଭକ୍ତକ 2 ଅଂଶ ଜଳର ଓଜନ କେତେ ହେବ ନା 20 ବିଭକ୍ତକ 2 ସମାନ 10 କିଗ୍ରା। ବର୍ତ୍ତମାନ କୁଣ୍ଡର ଓଜନ 22 କିଗ୍ରା ଫେଡ଼ାଣ 10 କିଗ୍ରା ସମାନ 12 କିଗ୍ରା। 8 ନମ୍ବର, ଗୋଟିଏ ସଂଖ୍ୟାର 4 ବିଭକ୍ତକ 7ରେ 9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ, ସଂଖ୍ୟାଟି କେତେ? ସଂଖ୍ୟାର 4 ବିଭକ୍ତକ 7ରେ 9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହେବ। ବର୍ତ୍ତମାନ ସଂଖ୍ୟାର 4 ବିଭକ୍ତକ 7 ଅଂଶ ସହ ଯେଉଁ ଅଂଶ ମିଶିଲେ ମୂଳ ସଂଖ୍ୟା ହୁଏ ସେହି ଅଂଶଟି କେତେ ନା 1 ଫେଡ଼ାଣ 4 ବିଭକ୍ତକ 7। ତାକୁ ଫେଡ଼ିଲେ କେତେ ପାଇବା ନା 3 ବିଭକ୍ତକ 7। ସଂଖ୍ୟାର 3 ବିଭକ୍ତକ 7 ଅଂଶ ସମାନ 9। ତେବେ ସଂଖ୍ୟାଟି କେତେ ହେବ ନା 9 ହରଣ 3 ବିଭକ୍ତକ 7। ତାପରେ 9 ଗୁଣନ 7 ବିଭକ୍ତକ 3, 9 ସତା 63 ବିଭକ୍ତକ 3, 63କୁ ଆମେ 3 ଦ୍ୱାରା ଭାଗ କରିଦେଲେ ଭାଗଫଳ ପାଇବା 21। ଅତଏବ ସଂଖ୍ୟାଟି 21। 9 ନମ୍ବର, ରାଜୁ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ତା ଟଙ୍କାର 1/2 ଅଂଶ ପରିବା କିଣିଲା। ବଳକା ଟଙ୍କାର 3 ବିଭକ୍ତକ 5 ଅଂଶ ଖର୍ଚ୍ଚ କରି ମିଠା କିଣିଲା। ଯଦି ତା ପାଖରେ ଅବଶିଷ୍ଟ 8 ଟଙ୍କା ବଳିଥାଏ, ସେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ରାଜୁ ବଜାରକୁ ନେଇ ଯାଇଥିବା ଟଙ୍କାର 1/2 ଅଂଶରେ ପରିବା କିଣିଲା। ସେ କେତେ ଟଙ୍କା ନେଇ ଯାଇଥିଲା ଆମକୁ ଜଣା ନାହିଁ। ଯେତିକି ଟଙ୍କା ନେଇକି ଯାଇଥିଲା ତାର 1/2 ଅଂଶରେ ପରିବା କିଣିଲା। ତେବେ ତା ପାଖରେ ବଳକା କେତେ ଅଂଶ ରହିଲା? ମନେକର ରାଜୁ 1 ଟଙ୍କା ନେଇକି ବଜାରକୁ ଯାଇଛି, ତାହେଲେ ଆଉ ତା ପାଖରେ କେତେ ଟଙ୍କା ରହିଲା? 1 ଫେଡ଼ାଣ 1/2, ତାହେଲେ କେତେ ରହିବ ଆଉ ନା 1/2 ଅଂଶ ବଳକା ରହିଲା। ପୁଣି ଦେଇଛି ସେ ବଳକା ଟଙ୍କାର 3 ବିଭକ୍ତକ 5 ଅଂଶ ଖର୍ଚ୍ଚ କରି ମିଠା କିଣିଛି। ତାହେଲେ ଯେଉଁ ବଳକା ରହିଲା କେତେ ନା 1/2 ଅଂଶ ବଳକା ରହିଛି। 1/2 ଅଂଶର 3 ବିଭକ୍ତକ 5 ଅଂଶରେ ସେ ମିଠା କିଣିଲା। ତାହେଲେ 1/2 ଅଂଶର 3 5 ଅଂଶ, ତେଣୁ 1/2 ଗୁଣନ 3 5 ସମାନ ହେବ କେତେ ନା 3 10। 3 10 ଅଂଶରେ ସେ ମିଠା କିଣିଲା। ରାଜୁ ପାଖରେ ଆଉ ବଳକା ତାହେଲେ କେତେ ରହିଲା ନା 1/2 ଫେଡ଼ାଣ 3 ବିଭକ୍ତକ 10। ତାହେଲେ ଆମେ ଫେଡ଼ିଦେଲେ କେତେ ପାଇବା ନା 1 ବିଭକ୍ତକ 5 ଅଂଶ ପାଇବା। ପ୍ରଶ୍ନ ଅନୁସାରେ 1 ବିଭକ୍ତକ 5 ଅଂଶ ହେଉଛି 8 ଟଙ୍କା। ତାହେଲେ ପୁରା ଅଂଶ କେତେ ହେବ ନା 8 ଗୁଣନ 5। ଏଠି 1 ବିଭକ୍ତ 5ଟା ଡାହାଣ ପାଖକୁ ଗଲେ ହରଣ ଅଛି, ଏଟା ଗୁଣନ ହେଇଯିବ, ଲେଉଟି ଯାଇକି ପୁଣି 5 ବିଭକ୍ତକ 1 ହେଇଗଲା। ତେଣୁ 8 ଗୁଣନ 5 ବା 40 ଟଙ୍କା ଉତ୍ତର ତାର ଆସିଲା। ଅତଏବ ରାଜୁ 40 ଟଙ୍କା ନେଇ ବଜାରକୁ ଯାଇଥିଲା। 10 ନମ୍ବର, ଗୋଟିଏ ଗଣିତ ପରୀକ୍ଷାରେ ଦିନେଶ ଯେତେ ଖଣ୍ଡ ପ୍ରଶ୍ନ ଭୁଲ କରିଥିଲା ତାଠାରୁ 8 ଖଣ୍ଡ ପ୍ରଶ୍ନ ଅଧିକ ଠିକ୍ କରିଥିଲା। ସେ ସମସ୍ତ ପ୍ରଶ୍ନର 3 ବିଭକ୍ତକ 5 ଅଂଶ ଠିକ୍ କରିଥିଲା। ପରୀକ୍ଷାରେ କେତେ ଖଣ୍ଡ ପ୍ରଶ୍ନ ପଡ଼ିଥିଲା? ଦିନେଶ ଗଣିତ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନର 3 ବିଭକ୍ତକ 5 ଅଂଶ ଠିକ୍ କରିଥିଲା। ତେବେ ଭୁଲ କେତେ କରିଥିଲା?
ସବୁବେଳେ ଆମେ 1 ଧରିକି ଗଣିତ କରିବା। ତାହେଲେ 1 ଫେଡ଼ାଣ 3 ବିଭକ୍ତ 5, 1ରୁ 3 ବିଭକ୍ତ 5 ଫେଡ଼ିଲେ ଆମେ ପାଇବା 2 ବିଭକ୍ତକ 5। ପ୍ରଶ୍ନ ଅନୁସାରେ ଠିକ୍ କରିଥିବା ଭୁଲ କରିଥିବା ଅଙ୍କ ଅପେକ୍ଷା 8 ଖଣ୍ଡ ଅଧିକ। ତାହେଲେ 3 ବିଭକ୍ତକ 5 ଫେଡ଼ାଣ 2 ବିଭକ୍ତକ 5 ଅଂଶ ହେଉଛି 8 ଖଣ୍ଡ। ତାହେଲେ 3 ବିଭକ୍ତ 5ରୁ 2 ବିଭକ୍ତ 5କୁ ଆମେ ଫେଡ଼ିଦେଲେ ପାଇବା 1 ବିଭକ୍ତ 5 ଅଂଶ। 1 ବିଭକ୍ତକ 5 ଅଂଶ ହେଉଛି 8 ଖଣ୍ଡ। ତେବେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସଂଖ୍ୟା 8 ଖଣ୍ଡ ହରଣ 1 ବିଭକ୍ତ 5 ବା 8 ଖଣ୍ଡ ଗୁଣନ 5 ବିଭକ୍ତକ 1, ତେଣୁ 8 ପଞ୍ଚା 40 ଖଣ୍ଡ। ଅତଏବ ପରୀକ୍ଷାରେ 40 ଖଣ୍ଡ ପ୍ରଶ୍ନ ପଡ଼ିଥିଲା।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।